କ୍ୱେଶ୍ଚନ୍ କ'ଣ କହିଲା ଦେଖ। Find the gain percentage given that Nidhi sold her scooter for 80,442, gaining one sixth of the selling price. ଏଇଭଳିଆ କ୍ୱେଶ୍ଚନ୍ ଆମେ ଇଜିଲି ଗୋଟେ ସେକେଣ୍ଡରେ କେମିତି କରିବା ଜାଣିଛ? ଯଦି ପ୍ରାକ୍ଟିସ୍ କରୁଥିବ ଜାଣିଥିବ, ମୁଁ ପୁରା ପ୍ରୋସେସ୍ କହିଦେବି, କିନ୍ତୁ ପ୍ରାକ୍ଟିସ୍ ଯିଏ କରିଥିବ ସେ ତା ପାଇଁ ପୁରା ୱାନ୍ ସେକେଣ୍ଡରେ ହେଇଯିବ। କେମିତି ହେବ ନା ଦେଖ, ଏଠି କେତେ ଅଛି ନା ସିକ୍ସ ଅଛି, ସିକ୍ସ ଅଛି। ସିକ୍ସରୁ ୟାକୁ ୱାନ୍ ମାଇନସ୍ କରିଦିଅ, କେତେ ହେଲା? ଫାଇଭ୍। ତ ସେଇଟା 100ରେ ଡିଭାଇଡେଡ଼ କରିଦିଅ, କେତେ ହେଇଗଲା ତାହେଲେ? 20। ତ 20%, 20% ଏଇଟା ହେବ କରେକ୍ଟ ଆନ୍ସର୍ ହେଲା, 20%। ତ କେମିତି ହେଉଛି ପୁରା ଫୁଲ୍ ପ୍ରୋସେସ୍ ଦେଖ ଭିଡ଼ିଓରେ। ଏ କ୍ୱେଶ୍ଚନ୍ର ଆନ୍ସର୍ ପୁରା ଇଜିଲି ବାହାରିଯିବ, କିଛି ବି ଦରକାର ନାହିଁ। ତୁମ ସେଲିଂ ପ୍ରାଇସ୍ର ଭ୍ୟାଲୁ ଯେତେ ବି ହେଇଥାଉ କିଛି ମ୍ୟାଟର୍ ନାହିଁ। ଆମର ଗୋଟେ 1/6 of selling price ଦେଇଦେଇଛି ନା, ସେଇଟାକୁ ଆଧାର କରିକି ଆମେ ଆରାମସେ କରିଦେବା ପୁରା ଇଜିଲି। ଦେଖ କେମିତି କରାହେବ। ଆମେ ଜାଣିଛେ ପରସେଣ୍ଟେଜ୍ ଗେନ୍ର ଫର୍ମୁଲା କ'ଣ। ପରସେଣ୍ଟେଜ୍ ଗେନ୍ର ଫର୍ମୁଲା କ'ଣ ଆମର? ଗେନ୍ ବାଏ କ'ଣ? ଯେତେବେଳେ ପରସେଣ୍ଟେଜ୍ ଗେନ୍ କାଟୁଛ, ପରସେଣ୍ଟେଜ୍ ଲସ୍ କାଟୁଛ, ସେତେବେଳେ ତୁମେ କାହା ଉପରେ କାଟୁଛ? କଷ୍ଟ ପ୍ରାଇସ୍ ଉପରେ, ଇଣ୍ଟୁ 100। ଓକେ, ତ ଆମର ଗେନ୍କୁ ଗେନ୍ ଲେଖିଦେବା, ଉପରେ ଗେନ୍, କିନ୍ତୁ ଆମର ଯେଉଁ କଷ୍ଟ ପ୍ରାଇସ୍ଟା ଅଛି ସେଟାକୁ ଆମେ କ'ଣ ଲେଖିପାରିବା? ସେଲିଂ ପ୍ରାଇସ୍ ମାଇନସ୍ ଗେନ୍ ଲେଖିପାରିବା। ଲେଖିପାରିବା ନା ନାହିଁ? ନା କିଛି ଡାଉଟ୍ ଲାଗି? ଏଇଟା ଡାଉଟ୍ ଯଦି ପଡ଼ୁଛ, ଏଇଟା ଡାଉଟ୍ରେ ପଡ଼ିବ। କେଉଁଟା ନା ଏଇଟା ତୁମର ଡାଉଟ୍ରେ ପଡ଼ିପାର। ଏଇଟା କେମିତି ହେଲା ଦେଖ। ଆମେ ଜାଣିଛେ କ'ଣ ଗେନ୍ କେମିତି ହୁଏ, ଗେନ୍ କେତେବେଳେ ହେବ? ବଟ୍ ଏପଟେ ଲେଖିବାନି। ଆମର ଗେନ୍ କେତେବେଳେ ହୁଏ? ଗେନ୍ is equal କ'ଣ? Selling price minus cost price ହେଲେ ଆମର ଗେନ୍ ହୁଏ ଏଇଟା। ତ ତାହେଲେ ଏଇଟା ଆମର କ'ଣ ଦରକାର? କଷ୍ଟ ପ୍ରାଇସ୍ର ଭ୍ୟାଲୁଟା ଲେଖୁଛେ। କଷ୍ଟ ପ୍ରାଇସ୍ is equal କେତେ ଲେଖିପାରିବା? କଷ୍ଟ ପ୍ରାଇସ୍ଟାକୁ ଏପଟେ ଆଣ, କଷ୍ଟ ପ୍ରାଇସ୍ ହେଇଯିବ। ତାହେଲେ କ'ଣ ହେଇଯିବ? ଗେନ୍ଟା ସେପଟେ ଚାଲିଯିବ, ତ ସେଲିଂ ପ୍ରାଇସ୍ ମାଇନସ୍ ଗେନ୍ ହେଇଯିବ। ତ ସେଇ ଫର୍ମୁଲାଟା ଲେଖା ହେଇଛି ଏଇଟା। ବୁଝିହେଲା? ତ ଆରାମସେ ବୁଝିଗଲ। ଇଣ୍ଟୁ କେତେ ଲେଖିଦେବା ଏଠି? 100 ଲେଖିଦେଲେ। ଏବେ ଦେଖ ଆମର କ'ଣ ଦେଇଛି, ଗେନ୍ କେତେ ଦେଇଛି ନା 1/6 of the selling price. ଗେନ୍ଟା ତୁମର 1/6 of the selling price. ସେ ଗେନ୍ ଜାଗାରେ ଆମେ 1/6 of the selling price ଆମେ ବସେଇବା। ଓକେ, ଗେନ୍କୁ କାଟିଦେଲି, ଏଠି ବି ଗେନ୍କୁ କାଟିଦେଲି। ଏଠି ଲେଖିଦେବା 1/6 of selling price into SP. ଏଇଟା ବି ସେମିତି 1/6 of SP ଲେଖିଦେଲି। ଉପରେ କେତେ ହେଇଯିବ ତାହେଲେ? ମଲ୍ଟିପ୍ଲାଏ କଲେ କେତେ ହେଇଯିବ ଆମର? ଏଟା କେତେ ହେଇଯିବ? 1/6 ଅଫ୍ SP ମାନେ ଆମର କେତେ ଲେଖିପାରିବା? SP by 6 ଲେଖିପାରିବା। ଆଉ ଏଠି ବି ଆମର କ'ଣ ଲେଖିପାରିବା? ଏଠି ଆମେ SP by 6 ଲେଖିଦେଇପାରିବା। ବୁଝିଲା? ଏଲା ଉପରେ ଅଛି SP by 6, ତଳେ ମାଇନସ୍ କଲେ କେତେ ହେଇଯିବ? 6 SP minus SP by 6 ହେଇଯିବ। ତାକୁ ଏଠି ସଲ୍ଭ କର। ଏଟାକୁ ସଲ୍ଭ କଲେ କେତେ ହେଇଯିବ? 6 SP minus SP by 6 ତାହେଲେ କେତେ ହେଇଯିବ? ଉପରେ 5 SP ହେଇଯିବ। 5 SP ହେବ, ତ ସେଟାକୁ ବାଇ 6, ତ ସେଟାକୁ ଆମେ ଲେଖିଦେଉଛୁ ଏଠି। ତଳେ ମାଇନସ୍ ଅଛି, ସିମ୍ପଲ୍ ମୁଁ ଏବେ ବୁଝିବା ପାଇଁ ସ୍ଲୋଲି କହୁଛି, ନହେଲେ ସିମ୍ପଲି ଆରାମସେ ଦେଖିପାରୁଛୁ। ଏଟା କେତେ ହେବ? 5 SP by 6 ହେବ। ବୁଝିଲା? 5 SP by 6, SP SP କାଟିଦିଅ, 6 6 କାଟିଦିଅ, କେତେ ରହିଲା? 1 by 5 into 100। ଇଣ୍ଟୁଟା 1 by 5 into 100 ଲେଖା ହେଇଛି, 1 by 5 into 100। ଏଇଠି ତୁମେ କଟେଇ ପାରିବ, କିନ୍ତୁ ସିମ୍ପ୍ଲିଫାଇ ଏଇଠି ମାନେ ଇଜିଲି ଦେଖିପାରିବ କ୍ଲିୟରଲି, ସେଥିପାଇଁ ଏଠି ଲେଖିଲି। ତ ଏଠି କେତେ କାଟିଦେବ ଆମର? ଏଠି 5 କାଟିଦେଲେ 100କୁ 20, ସେଇଟା ଯେଉଁଟା ଏଇଟା ହେଲା 20। ଏଠି ଇଜିଲି ଦେଖେଇ ଦେଇଛି ହେଲା କ୍ଲିୟରଲି। ତାହେଲେ କେତେ ହେଉଛି ତୁମର ଆନ୍ସର୍? କେତେ ହେଉଛି ଦେଖ ଏଠି ସିମ୍ପଲି 20 ହେଉଛି ନା? 20%। କିଛି ୟାର ଭ୍ୟାଲୁ ଦରକାର ପଡ଼ିଲା କି? କିଛି ଦରକାର ପଡ଼ିନି। ଆନ୍ସର୍ ଦେଖ ତୁମର 20% ଅଛି ଏଇଟା, 20%। ବୁଝିଲା? କେମିତି ହେଲା ଦେଖିଲ ତ? ସିମ୍ପଲି ଏମିତି କ୍ୱେଶ୍ଚନ୍ ଆସିବ ରିପିଟ୍ ମୋଡ଼୍ରେ, ତ ପ୍ରାକ୍ଟିସ୍ କର, ଏଇଭଳିଆ ଇଜିଲି ଆରାମସେ ହେଇଯିବ। ବୁଝିହେଲା?